କପିଳାସ ଛକରେ ବର୍ତ୍ତମାନ ପହଞ୍ଚିଛୁ। ରାୟଗଡ଼ା ଯେଉଁ ବନ୍ଦ ଆକାରରେ ଦିଆଯାଇଛି, ଯେଉଁ ସିଟୁ ତରଫରୁ ବନ୍ଦ ଆକାରରେ ଦିଆଯାଇଛି, ରାୟଗଡ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ସେ ବନ୍ଦ ରହିବା ଫଳରେ ତାର ଯେଉଁ ପ୍ରଭାବ କ'ଣ ରହିଛି, କେଉଁ କେଉଁ ସଂଗଠନ ସେମାନେ ସମର୍ଥନ କରୁଛନ୍ତି, ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିଛି, ବର୍ତ୍ତମାନ ଆମେ ଏମାନେ କେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ପଚାରି ବୁଝିବା। ଆଜି ଯେଉଁ ବନ୍ଦ ଦେଖାଦେଇଛି, ବର୍ତ୍ତମାନ କ'ଣ କେମିତି ସ୍ଥିତି ରହିଛି ବନ୍ଦର?
ଏ ଯେଉଁ ବନ୍ଦର ମୁଖ୍ୟ କାରଣ ହେଉଛି ଭାରତ ସରକାର ଯେଉଁ ଶ୍ରମିକ ମାରଣ ନୀତି ଅବଲମ୍ବନ ଯେଉଁ କରୁଛନ୍ତି, ମୋଟର କର୍ମଚାରୀଠାରୁ ଆରମ୍ଭ କରିକରି, ଇଣ୍ଡଷ୍ଟ୍ରି କର୍ମଚାରୀଠାରୁ ଆରମ୍ଭ କରିକରି, ସ୍ଥାୟୀ ନିଯୁକ୍ତିଠାରୁ ଆରମ୍ଭ କରିକରି ପ୍ରତ୍ୟେକ ଜିନିଷରେ ବି ବିଫଳ ହେଇଯାଇଛି। ସେଥିପାଇଁ ଆଜି ଭାରତ ବନ୍ଦ ଡକରା ଦିଆଯାଇଛି। ଅଲ୍ ଟ୍ରେଡ୍ ୟୁନିୟନ ସବୁ ମିଶିକିରି ଇଏ ବନ୍ଦ ପାଳନ କରାଯାଉଛି, ଏକ୍ସେପ୍ଟେଡ଼ ଗୋଟେ ବିଏମ୍ଏସ୍ ଛାଡ଼ିକିରି।
ବର୍ତ୍ତମାନ ଯେଉଁ ବିଏମ୍ଏସ୍ ଛାଡ଼ିକି ଯେଉଁ ବନ୍ଦ ଅନ୍ୟ ସମସ୍ତ ସଂଗଠନ ଏମାନେ ସମର୍ଥନ କରୁଥିବା ବର୍ତ୍ତମାନ ଯେଉଁ କହିଛନ୍ତି। ଆଉ ଦେଖିବା ଏଇ ଯେଉଁ ବନ୍ଦ କରାଯାଇଛି କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିଛି, କ'ଣ ବର୍ତ୍ତମାନ ସ୍ଥିତି ରହିଛି ବନ୍ଦର?
ଆଜିର ଭାରତ ବନ୍ଦ ଡାକରାରେ ଓଡ଼ିଶାର ସମସ୍ତ ଅଞ୍ଚଳରେ, ଭାରତବର୍ଷ ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଯେହେତୁ କେନ୍ଦ୍ର ସରକାର ଜନବିରୋଧୀ ନୀତି, କୃଷକ ମାନନୀତି, ଶ୍ରମିକ ମାନନୀତି ତିଆରି କରୁଛି, ତାର ବିରୋଧରେ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ ତରଫରୁ ଆମେ 12 ଦଫା ଦାବି ନେଇ ଏ ବନ୍ଦ ଡାକରା ଦେଇଛୁ ଏବଂ ବନ୍ଦ ପାଳନ କରାଯାଉଛି। ଏହା 48 ଘଣ୍ଟା ବନ୍ଦ ପାଳନ ରହିଛି।
ବର୍ତ୍ତମାନ ଦେଖିଲେ, ସେ କହିଲେ ଯେ ଏ ଯେଉଁ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳରେ ବନ୍ଦ ବର୍ତ୍ତମାନ ସଫଳ ରହିଛି, ଆଉ ସେମାନେ ଯେଉଁ ବନ୍ଦ ରହିଛି 48 ଘଣ୍ଟା ବନ୍ଦ ରହିବ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।